ତ ନିଶ୍ଚିତ ଅବିନାଶ, ଦେଖନ୍ତୁ, ଯେଉଁ ସ୍ୱତନ୍ତ୍ର ଟିମ୍ ରହିଥିଲା, ସେ ଟିମ୍ର ସମସ୍ତେ ଯେଉଁମାନେ ସଦସ୍ୟମାନେ ସମସ୍ତେ ପ୍ରବେଶ କରିସାରିଛନ୍ତି ଏବଂ ବିଶେଷ ଭାବେ ମୋ ସହିତ ମଧୁସୂଦନ ସିଂହାର ମଧ୍ୟ ଅଛନ୍ତି ପରିଚାଳନା କମିଟି। ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଯେଉଁ ଆରମ୍ଭ କରାଯିବ, କିଛି ସମୟ ଭିତରେ ତା ପ୍ରକ୍ରିୟା ଆରମ୍ଭ କରାଯିବ। ବର୍ତ୍ତମାନ ଧୂପ ଭୋଗ ସରିବା ପରେ ଆମ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଆଉ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ଆମର ଯେଉଁ ମାନେ ଡ୍ରେସ୍ କୋଡ଼୍ ମଧ୍ୟ ବଦଳିବ। ସମସ୍ତେ ଭଲ ଡ୍ରେସ୍ ମଧ୍ୟ ପିନ୍ଧି, ଲୁଗା ପିନ୍ଧିକିରି ଭିତରେ ପ୍ରବେଶ କରିବା ପାଇଁ ଆମର ଜାରିନାମା ହେଇଛି।
ଗାଇଡଲାଇନ୍ ରହିଛି କ'ଣ ସେ ଏସ୍ଓପି, ସେ ଯେଉଁ ଏସ୍ଓପି ଆଧାରରେ ଆପଣମାନେ ସମସ୍ତ ଗଣତି ମଣତି କରିବେ, ସେ ଏସ୍ଓପି କ'ଣ ରହିଛି?
ଏସବୁରେ ଯାହା ଆମର ସ୍ଥିର କରାଯାଇଛି, କେମିତି ଠିକ୍ ଭଳିଆ ମାନେ ଏକ ତ ନୀତିଗତ କୌଣସି ଜିନିଷ କିଛି ସାଙ୍ଗରେ ନେବୁନି। ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଚେକ୍ ହେଇକି ଯିବୁ। ତାପରେ ଯାହା ହେବ ତାକୁ ଆମେ ବାହାରେ କିଛି ପ୍ରକାଶ କରିବୁନି। ତାପରେ ଭିତରେ ମଧ୍ୟ ତାର ଯେଉଁ ତଦାରଖ ହେବ, ତାକୁ ମଧ୍ୟ ଯେଉଁ ଫଟୋ ଉଠିବ ଏବଂ ତାର ସ୍କାନିଂ କରାଯିବ, ତାକୁ ମଧ୍ୟ ଡିଜିଟାଇଜେସନ୍ କରାଯିବ ଏବଂ ଓଜନ କରାଯିବ, ତାର ମାନ୍ୟ ଧାରଣ କରାଯିବ। ତାପରେ ଯାଇକି ତାକୁ ଆମେ ଯେଉଁ ରତ୍ନଭଣ୍ଡାରରେ ରଖିବା ପାଇଁ ତାକୁ ସ୍ଥିର କରାଯିବ।
ସମସ୍ତ ଜିନିଷର ମୂଲ୍ୟାଙ୍କନ କରାଯାଉଛି?
ଶନିବାର ଯେହେତୁ ଆମର ସମୟ କମ୍ ରହୁଛି ଆଉ ସରକାର ମନ୍ଦିର ପ୍ରଶାସନ ଚାହୁଁଛନ୍ତି ଜଲ୍ଦି ପ୍ରକ୍ରିୟା ସାରିବା ପାଇଁ, ସେଥିପାଇଁ ଆମର ଶନିବାର ଦିନ କରିବା ପାଇଁ ସ୍ଥିର କରାଗଲା।
ମୂଲ୍ୟାଙ୍କନ କରାଯିବ ନା ନାହିଁ?
ମୂଲ୍ୟାଙ୍କନ କିଛି କରାଯିବ ନାହିଁ। କେବଳ ଯାହା ରେକର୍ଡ଼ ଅଛି ତାକୁ ମିଳାଯିବ ଏବଂ ମିଳନ କରାଯାଇ ତାକୁ ସୁରକ୍ଷିତ ଭାବରେ ରଖାଯିବ। ବାହାର ରତ୍ନ ଯାହା ମହାପ୍ରଭୁଙ୍କ ଦୈନନ୍ଦିନ ତ ସେଇଟା ଚଳନ୍ତି ରହେ ଆଉ ଯାନି ଯାତ୍ରା, ସୁନାବେଶ ଏସବୁ ବାହାର ଭଣ୍ଡାରରେ ରହେ।
ଆପଣ ବରିଷ୍ଠ ସେବାୟତ ହିସାବରେ ବାହାର ଭଣ୍ଡାରେ କ'ଣ କ'ଣ ରହୁଛି ତାର ଗୋଟେ ଆପଣ ତ ପାଖରେ କିଛି ଥିବ ନା?
ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ମହାପ୍ରଭୁ ଯେମିତି ସୁନାବେଶରେ ପିନ୍ଧନ୍ତି, ଅଳଙ୍କାର ସବୁ ପିନ୍ଧନ୍ତି, ସୁନା ମୁକୁଟ ରହେ, ଶ୍ରୀପର ରହେ, ମାଳି ସବୁ ରହେ, ଶ୍ରୀଭୁଜ ରହେ। ମହାପ୍ରଭୁଙ୍କ ଯେଉଁ ସୁନାବେଶର ଜିନିଷ ତା ମଧ୍ୟ ବାହାର ଭଣ୍ଡାରରେ ରହିଥାଏ।
ନିଶ୍ଚିତ ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ ମଧୁସୂଦନ ସିଙ୍ଗାରୀଙ୍କର ଏବଂ ତାର ଭିତରେ ଯେଉଁ ବାହାର ରତ୍ନଭଣ୍ଡାର ରହିଛି, ବାହାର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଯେଉଁ ସୁନାବେଶ, ସେଇ ସୁନାବେଶର ଦ୍ରବ୍ୟ ଗୁଡ଼ିକ ରହିଛି ଏବଂ ସିଧାସଳଖ ମଧୁସୂଦନ ସିଙ୍ଗାରୀ କହୁଥିଲେ ଯେ ସେସବୁ ଜିନିଷ ଗୁଡ଼ିକ ରହିଛି, ହୁଏତ ତାକୁ ଆଜି ସବୁ ଗଣତି ମଣତି କରାଯିବ, କିନ୍ତୁ ତାର ମୂଲ୍ୟାଙ୍କନ କରାଯିବ ନାହିଁ। ଏବଂ ଯାହା ସମୟ ରହିଛି ପ୍ରାୟତଃ 11ଟା 30 ମିନିଟ୍ରେ ଏ ସମସ୍ତ କାର୍ଯ୍ୟ କରାଯିବ। ସକାଳ ଧୂପ ସରିବା ପରେ ଇଏ କାର୍ଯ୍ୟ ଆଗକୁ ବଢ଼ିବ ଏବଂ କେତେ ଦିନ ଲାଗିବ ତାହା କହିହେବ ନାହିଁ, କିନ୍ତୁ ଆଶା କରାଯାଉଛି ପ୍ରାୟତଃ 8ରୁ 10 ଦିନ ଲାଗିବ। ସେଥିପାଇଁ ଆଜିଠାରୁ ପ୍ରାୟତଃ 11 ତାରିଖ ଏବଂ 12 ତାରିଖ ଗଲା ପରେ 13 ତାରିଖ ଠାରୁ ପୁଣି ଏ କାର୍ଯ୍ୟ କରାଯିବ। ହୁଏତ ଆଶା କରାଯାଉଛି ଖୁବ୍ ଶୀଘ୍ର ଇଏ କାର୍ଯ୍ୟ ସରିବ ବୋଲି ଆଶା କରେ, କାହିଁକିନା ଇଏ ବାହାର ଭଣ୍ଡାର ସରିବା ପରେ ହିଁ ଭିତର ଭଣ୍ଡାର କାର୍ଯ୍ୟ କରାଯିବ। ଏଥିପାଇଁ ମଧ୍ୟ ରାଜ୍ୟ ସରକାର ଯେଉଁ ଆଗ୍ରହ ରଖିଛନ୍ତି ଖୁବ୍ ଶୀଘ୍ର ସାରିବା ପାଇଁ ଏ କାର୍ଯ୍ୟକୁ। ତେବେ ଦେଖାଯାଉ କିଭଳି ଭାବରେ କାର୍ଯ୍ୟ କରାଯାଉଛି ଏବଂ ତା ସହିତ କେତେ ସ୍ୱଚ୍ଛତା ରହୁଛି। ଏବଂ ଯେହେତୁ 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ମହାପ୍ରଭୁଙ୍କର ସମସ୍ତ ଯୋଡ଼ି ହେଇକି ରହିଛି, ସମସ୍ତେ ମଧ୍ୟ ଆଶା ବାନ୍ଧିଛନ୍ତି ଯେ ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବେ କାର୍ଯ୍ୟ କରାଯାଉ ଏବଂ ଯାହାକୁ ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ଯେଉଁ ବିଧି ବିଭାଗ ରହିଛି, ସେ ଯେଉଁ ଏସ୍ଓପି ରହିଛି, ସେ ଏସ୍ଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯିବ। ଅବିନାଶ।
କିନ୍ତୁ ଏସବୁ ଭିତରେ ସୀମାଞ୍ଚଳ ଆମେ ଭକ୍ତମାନଙ୍କୁ ମଧ୍ୟ ଦେଖୁଛୁ, ସେମାନେ ମଧ୍ୟ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଦେଇକି ମନ୍ଦିର ଭିତରକୁ। ସେମାନଙ୍କର ଦର୍ଶନ ମଧ୍ୟ ଚାଲିଛି, ଯଦିଓ ବାହାରୁ ସେମାନେ ଦର୍ଶନ କରିବେ, କିନ୍ତୁ ଏ ଚିତ୍ର ଅତ୍ୟନ୍ତ ଭାବ ଉଦ୍ଦୀପକ, ଯେତେବେଳେ ମହାପ୍ରଭୁଙ୍କର ଗୋଟେ ପଟେ ରତ୍ନର ଗଣତି କରାଯାଉଛି ଆଉ ଏ ଭକ୍ତଟେ ଯାଇକି ସେ ସମୟରେ ଦର୍ଶନ ବି କରୁଛି, ଯାହାକୁ ଅପେକ୍ଷା ମଧ୍ୟ ସମସ୍ତଙ୍କର ରହିଥିଲା।
ନିଶ୍ଚିତ ଅବିନାଶ, ଦେଖନ୍ତୁ, ଗୋଟେ ପଟେ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣର ଅଳଙ୍କାର ରହିଛି ତାର ଗଣତି ମଣତି କରାଯାଉଛି, ଅନ୍ୟପଟେ ମଧ୍ୟ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ବାହାର କାଠ ନିକଟରେ। ଭିତର କାଠ ଯେହେତୁ ଥିଲା ଦର୍ଶନ, କିନ୍ତୁ ଇଏ ସମୟରେ ବାହାର କାଠ ଦର୍ଶନ ରହିବ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ୍, ଆଜି ମହାପ୍ରଭୁଙ୍କ ଗଣତି ମଣତି କରାଯାଉଛି ସୁବର୍ଣ୍ଣର ଅଳଙ୍କାର ଗୁଡ଼ିକ, ତ ଆପଣ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ଉପରେ, କେତେ ଉତ୍ସାହିତ ଅଛନ୍ତି?
बहुत उत्साहित है। वो तो जगन्नाथ स्वामी नयन पथगामी भव तुमे।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଅବିନାଶ, କିଭଳି ଭାବରେ ଭକ୍ତଟିଏ ଭାବବିହ୍ୱଳ ହୋଇ ପଡ଼ୁଛି। ତେବେ ଯାହା ହେଉ ନା କାହିଁ ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଗୋଟେ ପଟେ ଗଣତି ମଣତି ଚାଲିଛି ଏବଂ ଅନ୍ୟପଟେ ମଧ୍ୟ ଦର୍ଶନର ବ୍ୟବସ୍ଥା ମଧ୍ୟ ରହିଛି, ସେ ଦର୍ଶନ ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଆମେ ପ୍ରତିକ୍ରିୟା ନେବା। ତ ଦର୍ଶନ ବ୍ୟବସ୍ଥାକୁ କିଭଳି ଭାବରେ ଆପଣମାନେ ଦେଖନ୍ତି ଯେ ମ୍ୟାଡ଼ାମ୍, ଗୋଟେ ପଟେ ମହାପ୍ରଭୁଙ୍କର ସୁନା ଅଳଙ୍କାର ଗଣତି ମଣତି ହେଉଛି, ଅନ୍ୟପଟେ ଦର୍ଶନ ବ୍ୟବସ୍ଥା ରହିଛି, କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି। ଆମ ଝିଅର ଆଜି ବର୍ଥଡେ, ତ ସେଥିପାଇଁ ଆମେ ଆସିଛୁ ଆଜି ତା ବର୍ଥଡେ ସେଲିବ୍ରେସନ କରିବା ପାଇଁ ପୁରୀ ମନ୍ଦିର।
ମହାପ୍ରଭୁ ଦର୍ଶନ ପାଇଁ?
ଆଜ୍ଞା।
ଦର୍ଶନରେ କିଛି ବାଧା ଉପୁଜିନି ତ?
ନା, ଠିକ ଅଛି।
ଅବିନାଶ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସମସ୍ତେ ମଧ୍ୟ ଦର୍ଶନ ପାଇଁ ଯାଉଛନ୍ତି। ଅନ୍ୟପଟେ ଯେଉଁ ଗଣତି ମଣତିର କାର୍ଯ୍ୟ କରାଯିବ ସେ ଟିମ୍ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି ଏବଂ କୁହାଯାଇପାରେ କି ଭକ୍ତଙ୍କର ଦର୍ଶନରେ ଯେଭଳି ଭାବରେ ଗୋଟେ ବାଧା ନ ଉପୁଜେ, ସେହି ସବୁ ଦୃଷ୍ଟିରୁ ତାକୁ ଦୃଷ୍ଟି ରଖି ଇଏ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ ଯେ କିଭଳି ଭାବରେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ବିଧି ବିଭାଗର ଯେଉଁ ଆଇନ ଏବଂ ତାର ଯେଉଁ SOP ରହିଛି, ସେ SOP ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ଅବିନାଶ,
ନିଶ୍ଚିତ ଭାବରେ SOP ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ଅମୂଲ୍ୟ ଅଳଙ୍କାର ଆଉ ରତ୍ନ ସାମଗ୍ରୀର ଭଣ୍ଡାର ଆଉ ୟାର ଯେତେବେଳେ ଗଣତି କାର୍ଯ୍ୟ କରାଯାଉଛି, ଏବଂ ଯଦି ଆପଣ ଦେଖିବେ ଇଏ କାର୍ଯ୍ୟ ବା ଏ ଯେଉଁ ରତ୍ନ ଭଣ୍ଡାରର କଥା, ବାହାର ଭଣ୍ଡାର, ଭିତର ଭଣ୍ଡାର ଆଉ ଚଳନ୍ତି ଭଣ୍ଡାରର କଥା ଆମେ ସମସ୍ତେ ଜାଣିଛନ୍ତି। ବାହାର ଭଣ୍ଡାରରେ କେମିତି ଅଳଙ୍କାର ଗୁଡ଼ିକ ପର୍ବପର୍ବାଣୀ ଯଥା ସୁନାବେଶ ବା ଅନ୍ୟାନ୍ୟ ସମୟରେ ବ୍ୟବହୃତ ହୁଏ। ଭିତର ଭଣ୍ଡାରରେ ବହୁ ପୁରାତନ ଦୁର୍ମୂଲ୍ୟ ଦୁର୍ଲଭ ରତ୍ନ ଅଳଙ୍କାର ମଧ୍ୟ ସୁରକ୍ଷିତ ହୋଇକି ଅଛି। ଆଉ ଚଳନ୍ତି ଭଣ୍ଡାରରେ ସାମଗ୍ରୀମାନେ ଦୈନନ୍ଦିନ ନୀତିକାନ୍ତି ପାଇଁ ବ୍ୟବହୃତ ହୋଇଥାନ୍ତି, ଯାହାର ଗଣତି ମଧ୍ୟ ସରିଛି। ଏବେ ବାହାର ରତ୍ନ ଭଣ୍ଡାରର ପାଳି ଏବଂ ବାହାର ରତ୍ନ ଭଣ୍ଡାରର ପାଳିରେ ଆଜି ଆରମ୍ଭ ହେଉଛି କାର୍ଯ୍ୟକ୍ରମ। ତା ଭିତରେ ରବିବାର ମଧ୍ୟ ପଡ଼ିବ 12 ତାରିଖ, ସେତେବେଳେ ପ୍ରକ୍ରିୟା ବନ୍ଦ ରହିବ। 13 ତାରିଖ 16ରୁ 18 ଏ ସମସ୍ତ କାର୍ଯ୍ୟ ରହିବ। ଏସବୁ ଭିତରେ ଆମେ ଦେଖୁଛେ, କିନ୍ତୁ ଯଦି ସୀମାଞ୍ଚଳ ଦେଖିବେ, ଚଳନ୍ତି ରତ୍ନଭଣ୍ଡାର ଗଣତି ସମୟରେ କେତେ ସମୟ ଭିତରେ ବାହାରିକି ଆସିଥିଲେ ମାନେ ସମସ୍ତେ?
ଅବିନାଶ ଦେଖନ୍ତୁ, ଯେତେବେଳେ ଆମେ ଦେଖିଥିଲେ ଗତ 25 ତାରିଖରେ ଯଦି ଚଳନ୍ତି ଭଣ୍ଡାରର କାର୍ଯ୍ୟ କରାଯାଉଥିଲା, ସେହି ସମୟରେ ପ୍ରାୟତଃ 12:30 ଯେଉଁ ମହେନ୍ଦ୍ର ବେଳା ଥିଲା, ସେହି ସମୟରେ 12ଟା 12ରେ ପ୍ରବେଶ କରିଥିଲେ ଏବଂ ବାହାରିବା ସମୟ ମୋଟାମୋଟି ପ୍ରାୟତଃ ସନ୍ଧ୍ୟା 7ଟା ବାଜି ଯାଇଥିଲା ଏବଂ ସେହି ସମୟରେ ବାହାରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଥିଲା। ଚଳନ୍ତି ଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଗୋଟାଏ ଦିନରେ ଶେଷ ହୋଇଥିଲା। ଏବଂ ଆପଣ ଜାଣିଥିବେ ଚଳନ୍ତି ଭଣ୍ଡାର ଅଳ୍ପ କିଛି ଥାଏ ମହାପ୍ରଭୁଙ୍କର ଏବଂ ଦୈନନ୍ଦିନ ନୀତିରେ ଲାଗିଥାଏ। କିନ୍ତୁ ଯଦି ଆମେ ଦେଖିବା ବାହାର ଭଣ୍ଡାରରେ ଟିକେ ତାଠାରୁ ଅନେକ ଥାଏ ଏବଂ ଯାହାର ପରିମାଣ ରହିଛି ଆପଣ ଦେଖିଥିବେ। ଯଦି କହିବାକୁ ଚାହିଁବି ବିଶେଷ ଭାବେ 8175 ଭରିର 3 4 ଅଣାର ସୁନା ରହିଛି ଏବଂ 4671 ଭରିର 2 ଅଣାର ରୂପା ରହିଛି। ପ୍ରାୟ 69 ସଂଖ୍ୟାର ସୁନା ଦ୍ରବ୍ୟ ରହିଥିବା ବେଳେ 39 ସଂଖ୍ୟା ରୂପା ଦ୍ରବ୍ୟ ରହିଛି ଏବଂ ତାର ଭିତରେ ସୁନା ମଧ୍ୟରେ 2203 ଭରି ଏବଂ 4 ଅଣାର 10ଟି ବିଶେଷ ଭାବେ ମଥାର ଅଳଙ୍କାର ରହିଛି ଏବଂ 1309ଟି 9 ଭରି ଏବଂ 1 ଅଣାର 5ଟି କାନର ଅଳଙ୍କାର ରହିଛି ଏବଂ ସୁନ ଭରିର 14ର 3/4 ଅଣାର 3ଟି ନାକ ଅଳଙ୍କାର ରହିଛି ଏବଂ 1861 ଭରି ଯାହା ରହିଛି 5.5 ଅଣାର 34ଟି ବେକ ଅଳଙ୍କାର ରହିଛି ଏବଂ ତାର ଭିତରେ 1101 ଭରି 12 ଅଣାର 3ଟି ବାହୁର ଅଳଙ୍କାର, 10.5 ଅଣାର ଗୋଟାଏ କଚଟି ଅଳଙ୍କାର ଏବଂ ବିଶେଷ 392 ଭରି 1.5 ଅଣାର 5ଟି ଅଣ୍ଟାର ଅଳଙ୍କାର ରହିଛି। ଏଥିସହିତ 755 ଭରି 9.5 ଅଣାର 2ଟି ପାଦ ବା ଗୋଡ଼ର ଅଳଙ୍କାର ରହିଛି ଏବଂ 550 ଭରି 6 ଅଣାର 13ଟି ଅନ୍ୟ ଅଳଙ୍କାର ରହିଛି। ସେହିପରି ଯଦି ଦେଖିବା 2333 ଭରି 14 ଅଣାର 15ଟି ପୂଜା ପାଇଁ ରୂପା ଅଳଙ୍କାର ଏବଂ 2087 ଭରି 14 ଅଣାର 17ଟି ରୂପାର ବାସନକୁସନ ଏବଂ 249 ଭରି 6 ଅଣାର 7ଟି ରୂପା ଅଳଙ୍କାର ରହିଛି। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହେଲା ପରେ ଏଇ ଯେଉଁ ମେଳକ ଯେଉଁ ଆମେ ଯାହା କହୁଛେ ଅବିନାଶ, ଇଏ 1978 ମସିହାର କଥା କହୁଛେ ଏବଂ ସେଇ ମେଳକ ଅନୁଯାୟୀ ଆମର ଏ ତଥ୍ୟ ରହିଛି, ସେଇ ତଥ୍ୟ ଆଧାରରେ ହିଁ ମେଳକ କରାଯିବ ଆଜି ଏବଂ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ ଯେତେବେଳେ ଇଏ କାର୍ଯ୍ୟ ସମ୍ପୂର୍ଣ୍ଣ ଅବିନାଶ ସରିବ।
ସୀମାଞ୍ଚଳ, ନୂଆ ଟ୍ୟାଗିଂ ବି କରାଯାଉଛି। ଯେତେବେଳେ ଆମେ ଚଳନ୍ତି ରତ୍ନଭଣ୍ଡାରର ଗଣତି ଦେଖିଥିଲେ, ସେତେବେଳେ ବି ନୂଆ ଟ୍ୟାଗିଂର କଥା ଉଠିଥିଲା। ଯେତେବେଳେ ନୂଆ ଟ୍ୟାଗିଂ ହେଉଛି, ଯେତେବେଳେ ନୂଆ ଗଣତି ହେଉଛି, ନୂଆ ଟ୍ୟାଗିଂ ବି ହେଉଛି।
ହଁ, ନିହାତି ଦେଖନ୍ତୁ, ଯାହା ସରକାରଙ୍କର ଯାହା ନିୟମ ଅଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ନିର୍ଦ୍ଦେଶ ରହିଛି, ସେଇ ଆଧାରରେ ସମସ୍ତ କାର୍ଯ୍ୟ କରାଯିବ ଏବଂ ଗଣତି ସମୟରେ ତାକୁ ଟ୍ୟାଗିଂ, ନୂଆ ଟ୍ୟାଗିଂ କରାଯିବ ଏବଂ ତାକୁ ଭିଡ଼ିଓଗ୍ରାଫି କରାଯାଉଛି ଏବଂ ଡିଜିଟାଲାଇଜେସନ୍ କରାଯିବ। ଏଭଳି ଭାବରେ ସମସ୍ତ ପ୍ରକ୍ରିୟାକୁ ଆପଣେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଯେଭଳି ଭାବରେ ଆଗକୁ କେହି ଅଙ୍ଗୁଳି ନିର୍ଦ୍ଦେଶ ନ କରନ୍ତି। କାହିଁକିନା ଆପଣ ଜାଣିଥିବେ ଇଏ ମହାପ୍ରଭୁଙ୍କର ଏଇ ଯେଉଁ ରତ୍ନ ଭଣ୍ଡାର ପ୍ରକ୍ରିୟାକୁ ନେଇକି କିଭଳି ଭାବରେ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ଏବଂ ଗୋଟେ ପ୍ରକାର ସରକାରଙ୍କ ଉପରକୁ ଆକ୍ଷେପ ଆସୁଥିଲା ଏବଂ ଯାହାକୁ ନେଇକି ପୂର୍ବ ସରକାର ହୁଅନ୍ତୁ ଏ ସରକାର ହଉ ଏବଂ ସେସବୁ ଦୃଷ୍ଟିରୁ ଯେଭଳି ଭାବରେ ନିବୃତ୍ତ ରହିବେ, ଏ ସ୍ୱଚ୍ଛତା ଆସିବ, ସେଇ ସମସ୍ତ ଦୃଷ୍ଟିରୁ ଏ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ଯାହାକୁ ନେଇକି ମଧ୍ୟ ଆପଣ ଯାହା କହୁଥିଲେ ଯେ ଗୋଟେ ନୂଆ ଟ୍ୟାଗିଂ ଦିଆଯିବ ଗଣତି ମଣତି ସମୟରେ, ତାର ସିରିଏଲ ପ୍ରୋସେସ୍ ରହିବ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ଡିଜିଟାଲାଇଜେସନ୍ କରାଯିବ। ଏଥିପାଇଁ ମଧ୍ୟ ପୁରାତ ଭିଡ଼ିଓଗ୍ରାଫି ଠାରୁ ଆରମ୍ଭ କରିକି ଇଏ ସମସ୍ତ ଯେଉଁ ଅତ୍ୟାଧୁନିକ ଟେକ୍ନିକାଲ ଯେଉଁ ଟେକ୍ନିସିଆନ୍ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ମଧ୍ୟ କାର୍ଯ୍ୟରେ ସାମିଲ କରାଯାଇଛି। ଏବଂ ବିଶେଷ ଭାବେ ଏ କାର୍ଯ୍ୟ ଆଜି ବାହାର ଭଣ୍ଡାର କାର୍ଯ୍ୟ କରାଯାଉଛି। ତ ଆଶା 6ରୁ 8 ଦିନ ଭିତରେ କାର୍ଯ୍ୟ ସରିବ। ତ ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହେବ ଅବିନାଶ, କେବେ କାର୍ଯ୍ୟ ସରୁଛି, କାହିଁକିନା ତା ପରେ ପରେ ହିଁ ଭିତର ଭଣ୍ଡାର କାର୍ଯ୍ୟ ଆପଣ ଜାଣିଥିବେ। ଯଦି କହିବା ପ୍ରାୟତଃ ଯଦି 1978 ମସିହା କଥା ଚିନ୍ତା କରିବା, ତାହେଲେ ପ୍ରାୟତଃ 70ରୁ 80 ଦିନ ଲାଗିଯାଇଥିଲା ଏବଂ ଏବେ ଯେହେତୁ ହୁଏତ ଆଶା କରାଯାଉଛି ତାଠୁ କମ୍ ଦିନ ଭିତରେ ସରିବାକୁ ଏବଂ ରଥଯାତ୍ରା ପୂର୍ବରୁ ଏ କାର୍ଯ୍ୟ ସରିବ ବୋଲି ଗୋଟେ ଆଶା କରାଯାଉଛି, ତେବେ ପରବର୍ତ୍ତୀ ସମୟରେ ଅବିନାଶ ତାକୁ ସ୍ପଷ୍ଟ ହେବ। କିନ୍ତୁ ଆଜି କହିପାରିବା ସ୍ୱତନ୍ତ୍ର ଟିମ୍ ପ୍ରବେଶ କରିସାରିଛନ୍ତି ଏବଂ ବାହାର ଭଣ୍ଡାର ଗଣତି ମଣତି ପ୍ରକ୍ରିୟା 11:30ରେ ଆରମ୍ଭ ହେବ ଏବଂ ଅନ୍ୟପଟେ ମଧ୍ୟ ଦର୍ଶନ ବ୍ୟବସ୍ଥା ଯେଭଳି ଜାରି ରହିବ ତା ଉପରେ ବେଶ ଗୁରୁତ୍ୱ ଦେଇଛି ଏବଂ ବିଶେଷ ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଭିତର ଏବଂ ରତ୍ନଭଣ୍ଡାର ଯେଉଁ ଗଣତି ମଣତି ପ୍ରକ୍ରିୟା ରହିଛି ସେଇ ଜାଗାରେ ଏବଂ ସମ୍ପୂର୍ଣ୍ଣ ଗୋଟେ CCTV ସର୍ଭେଲାନ୍ସରେ ସମସ୍ତ ପ୍ରକ୍ରିୟା ରହିଛି ଅବିନାଶ।
କିନ୍ତୁ ଏସବୁ ଭିତରେ ଆମେ ଦେଖୁଛେ ଯେଉଁମାନଙ୍କର ଭିନ୍ନ ଭିନ୍ନ ଦାୟିତ୍ୱ ରହିଛି, ଆପଣ ଭଣ୍ଡାର ମେକଅପର କଥା କୁହନ୍ତୁ, ସ୍ୱର୍ଣ୍ଣକାର ରତ୍ନ ବିଜ୍ଞାନୀଙ୍କର କଥା କୁହାଯାଉ ବା ଆରବିଆଇର ଅଧିକାରୀଙ୍କ କଥା କୁହାଯାଉ, ସୁପରଭାଇଜିଂ ହ୍ୟାଣ୍ଡଲିଂ ଟିମ୍, ସମସ୍ତେ ସମସ୍ତଙ୍କର ଦାୟିତ୍ୱ ସୀମାଞ୍ଚଳ ସେଠି ନିଭାଉଛନ୍ତି। ବିଶେଷ ଭାବରେ ଏମାନଙ୍କର ଦାୟିତ୍ୱକୁ କେମିତି ଆପଣ ଦେଖିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କର ଦାୟିତ୍ୱ ଗୋଟେ ସମ୍ପୂର୍ଣ୍ଣ ନିଆରା ରହିଛି ଏବଂ ତାରି ଭିତରେ ଆମେ ଯଦି ଦେଖିବା, କାହିଁକିନା ଭଣ୍ଡାର ମେକଅପ୍ ହୁଅନ୍ତୁ, କାହିଁକିନା ଭଣ୍ଡାର ମେକଅପ୍ ଆପଣ ଜାଣିଥିବେ ଯେତେବେଳେ ଚଳନ୍ତି ଭଣ୍ଡାର ହେଉ କିମ୍ବା ଯେଉଁ ବାହାର ଭଣ୍ଡାରରେ ସମସ୍ତ ଯେଉଁ ଯେତେବେଳେ ଆସିଥାଏ ସୁନା ଅଳଙ୍କାର ଗୁଡ଼ିକ ମହାପ୍ରଭୁଙ୍କ ନିକଟରେ ଲାଗି କରିବା ପାଇଁ ଯେତେବେଳେ ବେଶ ହୋଇଥାଏ, ସେମାନେ ହିଁ ଗଣତି କରିକି ଆଣିଥାନ୍ତି ଏବଂ ମଣତି କରିକି ମଧ୍ୟ ଦେଇଥାନ୍ତି। ସେମାନଙ୍କର ଗୋଟେ କାର୍ଯ୍ୟ ସମ୍ପୂର୍ଣ୍ଣ ଗୋଟେ ନିଆରା ଥାଏ। ଏବଂ ଯେଉଁ ଅଛନ୍ତି ଶ୍ରୀମନ୍ଦିରର ଯେଉଁମାନେ ବଣିଆ ଅଛନ୍ତି, ବଣିଆ ସେମାନେ ସୁନାକୁ ଚିହ୍ନଟ କରିବେ ଏବଂ ତାର ଗୋଟେ ସେମାନଙ୍କର କାର୍ଯ୍ୟ ମଧ୍ୟ ଗୋଟେ ସ୍ୱତନ୍ତ୍ର ଥାଏ। ଏହି ଦୃଷ୍ଟିରୁ ଶ୍ରୀମନ୍ଦିର ବଣିଆଙ୍କୁ ହିଁ ରଖାଯାଇଛି ଏବଂ ଏଥିସହିତ ଜଷ୍ଟିସ୍ ରଥ ମଧ୍ୟ ରହୁଛନ୍ତି ରତ୍ନଭଣ୍ଡାର ଅଧ୍ୟକ୍ଷ ଭାବରେ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ରହୁଛନ୍ତି। ସମସ୍ତଙ୍କର କାର୍ଯ୍ୟ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ଏଥିପାଇଁ ବିଭାଗୀକରଣ କରାଯାଇଛି। ଏବଂ ଦେଖିବେ ଯେତେବେଳେ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତଙ୍କୁ ମଧ୍ୟ ଗୋଟେ ଆଡ଼ଭାଇସ୍ ଦେଉଥିଲେ ଯେ ସମସ୍ତେ ନିଜ ନିଜ କାର୍ଯ୍ୟକୁ ଯେଭଳି ଭାବରେ ସୁଚାରୁ ରୂପେ ପାଳନ କରିବେ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଯେଭଳି ଭାବରେ ସୁଚାରୁ ରୂପେ ଶୃଙ୍ଖଳିତ ସମର୍ପିତ ଭାବରେ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅବିନାଶ,
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଫେରିବୁ। ଆପଣ ସିଧାସଳଖ ଦର୍ଶକ ବନ୍ଧୁ ସୂଚନା ପାଉଥିଲେ ଏ ମହାପ୍ରଭୁଙ୍କର ରତ୍ନ ଗଣତି ସମ୍ପର୍କିତ ଯାହା ଅପଡେଟ୍। ଟିମ୍ ମନ୍ଦିର ଭିତରକୁ ପ୍ରବେଶ କରିଛି।